ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ମଟରରେ, ଗ୍ରୀନ୍ ମଟରରେ ଗୋଟେ ନୂଆ ରେସିପି କରିବି। ତ ଆପଣଙ୍କୁ ସେଇ ରେସିପିର ପ୍ରୋସେସଟି ବତାଉଛି, ଆପଣ ଚାହିଁଲେ ବି ଟ୍ରାଏ କରିପାରିବେ। ସେ ରେସିପିଟି କରିବା ପାଇଁ ମୁଁ ଗୋଟିଏ ରସୁଣ ନେଇଛି, ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛନ୍ତି, 2 ଚାମଚ ସୋରିଷ ନେଇଛି, 5ଟି କଞ୍ଚା ଲଙ୍କା ଏବଂ ହାଫ୍ ଚାମଚ ଜିରା ନେଇଛି। ଆକୁ ରଖିକି ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ସବୁ ମସଲାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିନେବା ପରେ ଚାଲନ୍ତୁ ଦେଖିବା ତାପରେ କ'ଣ କରୁଛନ୍ତି। ମୁଁ 200 ଗ୍ରାମ ଗ୍ରୀନ୍ ମଟର ନେଇଛି, 3ଟି ବଡ଼ ବଡ଼ ଟମାଟର କାଟିକି ନେଇଛି, 4ଟି ଆଳୁ କାଟିକି ନେଇଛି। ଆପଣ ଆଳୁର ଚୋପା ଛଡ଼େଇ ନେବେ ତ ଭଲ ଲାଗିବ ତରକାରୀ। ଚାଲନ୍ତୁ ଦେଖିବା କେମିତି କରିବା। ଏପରି ଛୋଟ ଛୋଟ ପିସ୍ କରିବେ ତ ତରକାରୀ ଶୀଘ୍ର ସିଝିଯିବ। କଢ଼େଇ ଗରମ ହେଇସାରିଲାଣି। ଏବେ ମୁଁ ଏଥିରେ ସୋରିଷ ତେଲ ପକାଇ ନେବି। ସୋରିଷ ତେଲ 2 ଚାମଚ ଦେଇଦେଇଛି, ବଡ଼ ବଡ଼ 2 ଚାମଚ ନେଇନେବେ। ତାପରେ ଏବେ ଫୁଟଣ ପକାଇବା। ତେଲ ପୁରା ଗରମ ହେଇ ଆସିଲେ ତାପରେ ଯାଇକି ଆପଣ ଫୁଟଣ ପକାଇବେ। ଦେଖନ୍ତୁ, ତେଲ ପୁରା ତାତିଗଲାଣି। ଏବେ ଆମେ ଏଥିରେ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲେ ତାପରେ ଆମେ ଆଳୁ ପକାଇ ନେବା। ଦେଖନ୍ତୁ, ଫୁଟଣ ବହୁତ ଭଲ ଭାବରେ ଫୁଟି ଯାଉଛି। ଏବେ ଆମେ ଏଥିରେ ଆଳୁ ପକାଇ ନେବା। ଆଳୁ ପକାଇ ନେଲି। ଆଳୁ ପକାଇ ସାରିବା ପରେ ଆପଣ ଆକୁ କିଛି ସମୟ ଭାଜି ନେବେ। ଆଳୁ ପକାଇ ସାରିବା ପରେ ଆପଣ କିଛି ସମୟ ଭାଜି ନେବେ। ଚାଲନ୍ତୁ ଆଳୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁ ପୁରା ଲାଲ ହେଇ ଆସିଲାଣି। ଏବେ ଆମେ ଏଥିରେ ଟମାଟର ପକାଇ ନେବା। ଟମାଟର ମୁଁ 4ଟି କାଟିକି ରଖିଥିଲି, ତ ଏବେ ମୁଁ ଟମାଟର ପକାଇ ନେଲି। ଟମାଟର ପକାଇକି 2 ମିନିଟ୍ ପର୍ଯ୍ୟନ୍ତ ଆମେ କଷି ନେବା। ଦେଖନ୍ତୁ, ଏବେ ଆଳୁ ଏବଂ ଟମାଟର ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ମସଲା ଆଡ଼୍ କରିବା। ମୁଁ ଯେଉଁ ସୋରିଷ, ଲଙ୍କା, ଜିରା, ପିଆଜ, ରସୁଣ ତାକୁ ବାଟିକି ରଖିଥିଲି, ତ ତାକୁ ଏବେ ଆଡ଼୍ କରୁଛି। ଏଥିରେ ମୁଁ ହଳଦୀ ଗୁଣ୍ଡ ଆଗରୁ ଆଡ଼୍ କରିସାରିଛି। ଆପଣ 1.5 ଚାମଚ, ଛୋଟ ଛୋଟ ଚାମଚ ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଲୁଣ ଆପଣ ଛୋଟ ଛୋଟ ଚାମଚରେ 1.5 ଚାମଚ ଦେବେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ମୁଁ ଏତିକି ପରିମାଣ ତରକାରୀ କରିଛି, ତ ମୁଁ ସେତିକି ଲୁଣ ଦେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ତରକାରୀ ପୁରା ଫୁଟି ଆସିଲାଣି। ଏବେ ଆମେ ଏଥିରେ ଗ୍ରୀନ୍ ମଟର ଆଡ଼୍ କରିବା। ଗ୍ରୀନ୍ ମଟର ଆଡ଼୍ କରିଦେଲି। ଆପଣ ଟିକେ ଗୋଳେଇ ନେଇକି ତାପରେ ଆପଣ ଘୋଡ଼ଣୀ ବନ୍ଦ କରିନେବେ। ଦେଖନ୍ତୁ, ପୁରା ଆଳୁ ହେଇଗଲାଣି। ଆଳୁ ହେଇଗଲାଣି। ଆଳୁକୁ ଏମିତି ଖରିକା ମାରିକି ଦେଖୁଛି ତ ଆଳୁ ହେଇଗଲାଣି। ଏବେ ଆମେ ଆକୁ ଓହ୍ଲେଇ ନେବା।